ହୋଲି ମନାଉଛନ୍ତି ନା, ହେଲେ ଏବେ ସିଏ ବଞ୍ଚିବେନି। ତାଙ୍କ ଖାଦ୍ୟରେ, ତାଙ୍କ ଜୀବନରେ ଜେହେର ଯିବ, ଯେଉଁଟାରେ ସିଏ ମରିଯିବେ ଆଉ ସିଏ ଦିନିକାର ହିଁ ବଞ୍ଚିପାରିବେ। ଆଜି ନା ସିଏ ମରିବେ, ପୁରା ପରିବାର ମରିବ। ଆରେ କେଟି, ଏଇ ନେ, ମୁଁ ତୋ ପାଇଁ ନେଇ ଆସିନି। ହଁ ମା, ଏ ମୁଁ ଖାଇ ନେଉଛି, ବହୁତ ଟେଷ୍ଟି ଦିଶୁଛି। ଏବେ ସିଏ ମରିବ କେଟି, ତା ଖାଦ୍ୟରେ ଜେହେର। ର କେଟି। ଆରେ ଜେଜେମା, ଇଏ କ'ଣ କଲ? ଏଠାରେ ଜେହେର ମିଶା ହେଇଛି। କ'ଣ ଜେହେର? ହଁ, ସେ ତାରା। କ'ଣ ମା, ତାରା ଜେହେର ମିଶାଇଛି? ହଁ, ଖାଦ୍ୟରେ। ହେ ଭଗବାନ, ସବୁ ଜାଣିନେଲେ। ଏବେ ମୋତେ ଯିବାକୁ ପଡ଼ିବ, ବରନା ସେ ମୋତେ ଜେଲ୍ ପଠେଇଦେବେ। ମୋତେ ଯିବାକୁ ପଡ଼ିବ। ହଁ, ଆରେ ତୁ ଜାଣୁଛୁ ତୁଳସୀ, ଏବେ ସେ ବଞ୍ଚିବନି। ଏଇଟାରେ ମୁଁ ଜେହେର ମିଶାଇ ଦେଉଛି ଆଉ ସିଏ ମରିଯିବ। ଚାଲ, ଏବେ ମୁଁ ପଳେଇ ଯାଉ। ହେ ଭଗବାନ! ଆଚ୍ଛା, ତ ଏଇଟା ତାରାର ପ୍ଲାନ୍। ଏବେ ସେ ବଞ୍ଚିବନି। ଯଦି ମୁଁ ଏଇଖିଣା କେତିକି ନ ରହିଥାନ୍ତି ନା, ତ ସେ ମରିଯାଇଥାନ୍ତା। ହେ ଭଗବାନ, ମା, ଇଏ କ'ଣ ହେଲା? ମା, ତୁମେ ଜାଣିଛ ବର୍ଷ ପୂର୍ବରୁ ମୁଁ ମରିଥିନି, ସେଟା କାହା ପାଇଁ? ତୁମେ ଜାଣିବାକୁ ଚାହୁଁଛ ନା ମା? କୁହ ନା ମା। ହଁ, କହ ନା, କିଏ? ତାରା, ତାରା। ସେଇ ଅଭଦ୍ର ତାରା ପାଇଁ ମୋ ଝିଅ ମରିଥିଲା। ଏବେ ମୁଁ ତାକୁ ଛାଡ଼ିବିନି। ଏବେ ତ ତାରା ଗଲା, ଏବେ ମା ମୁଁ ତାକୁ ଛାଡ଼ିବିନି। ତାରା, ତାରା, ଏବେ ତ ଗଲା ସିଏ। ଆରେ ଆରେ, ସିଏ ଆସିଛି, ମୋତେ ଦୌଡ଼ିବାକୁ ପଡ଼ିବ। ତାରା, ତୁ ଏବେ ରହିବୁନି। ଆ, ଏବେ ତୁ ବଞ୍ଚିବୁନି ତାରା। ଆ, କିଏ ମୋତେ ବଞ୍ଚାଅ ପ୍ଲିଜ୍, ପ୍ଲିଜ୍ ତୁଳସୀ, ମୋତେ ବଞ୍ଚାଅ ପ୍ଲିଜ୍। ତୁଳସୀ, ତୁଳସୀ, ପ୍ଲିଜ୍ ମୋତେ ବଞ୍ଚାଅ, ମୁଁ ମରିବାକୁ ଚାହୁଁନି। ତୁଳସୀ, ଯଦି ତୁ ତ ସତ କଥା କହିଦେଲୁ ତ ମୁଁ ତୋତେ ଛାଡ଼ିଦେମି, ଠିକ୍ ଅଛି? କେଟି ନା ମୋ ପାଇଁ ମରିଥିଲା, ଆଉ ସେଇ ଖାଦ୍ୟରେ ଜେହେର ବି ମୁଁ ହିଁ ମିଶେଇଥିଲି। ଏବେ ତ ଛାଡ଼ିଦିଅ ମୋତେ ପ୍ଲିଜ୍। ହଁ, ଏବେ ମୁଁ ରେକର୍ଡ଼ ବି କରିଦେବି, ତୁ ଚାହିଁଲେ ବି ମିଛ କହିପାରିବୁନି। Thank you ତୁଳସୀ, ମୋତେ ବଞ୍ଚିବା ପାଇଁ। ହେଲେ ତମେ କିଏ ତାରା? ତମେ ଆମ ପରିବାରକୁ ଏମିତି ସଙ୍କଟ କାହିଁକି ଆଣିବାକୁ ଚାହୁଁଛ? ସିଏ ତୋର ଭଉଣୀ ତୁଳସୀ।